ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ, ବିଷୟର ନାଁ ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି, ଏହି ବିଷୟ ଆଜି ଆମେ ପଢିବା। ହେଲା, ଫାଷ୍ଟ ଦେଖ କଣ ଦେଇଛି ଏଠି, ତ୍ରିଭୁଜ ବିଷୟରେ ଦେଇଛି। ହେଲା, ହେଡିଂ କଣ ଦେଇଛି? ତ୍ରିଭୁଜ। ଆଚ୍ଛା ପିଲାମାନେ, ଆଗେ ଆମେ ଜାଣିବା ତ୍ରିଭୁଜ କଣ ନା ତିନି ବାହୁ ଦ୍ଵାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ମନେ ରଖିଲ, ତିନି ବାହୁ ଦ୍ଵାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଦେଖ, ଏଇଟା ଗୋଟେ ତ୍ରିଭୁଜର ଚିତ୍ର ଏଇଠି ଦିଆଯାଇଛି। ହେଲା, ଦେଖ, ତିନିଟା ବାହୁ ଦ୍ଵାରା ଆବଦ୍ଧ କ୍ଷେତ୍ର ରହିଛି। କଣ କଣ? ଗୋଟେ ହଉଛି AB ବାହୁ, ଗୋଟେ ହଉଛି BC ବାହୁ, ଆଉ ଗୋଟେ ହଉଛି AC ବାହୁ। ଦେଖିଲ ନା, ତିନିଟା ବାହୁକୁ ପୁରା ଆବଦ୍ଧ ହେଇକି ରହିଛି। ତାହେଲେ ଆମେ ଏଇ ବାହୁକୁ ଲେଖିପାରିବା କଣ? ଦେଖ, ଯେମିତି ଦେଖାଯାଇଛି ଏଠି AB ଉପରେ ଗାର ଦିଆଯାଇଛି, ତାହେଲେ ଏମିତି ଲେଖିପାରିବା, AB ଉପରେ ଗାର, ଏମିତି ଲେଖିପାରିବା AB ବାହୁ। ଆଉ ଗୋଟେ କଣ ଲେଖିପାରିବା ନା BC ବାହୁ, ଏମିତି ଦେଇଦବା। ଆଉ ଗୋଟେ ଲେଖିପାରିବା AC ବାହୁ, ଏମିତି। ହଁ, ବାସ୍। ତାହେଲେ AB, BC ଆଉ AC ଏଇ ତିନିଟା ବାହୁ ଦ୍ଵାରା କଣ ABC ତ୍ରିଭୁଜଟାକ ଗଠିତ ହେଇଛି। ହେଲା, ଆଚ୍ଛା, ବାହୁ କଥା ଗଲା। ତାପରେ ବର୍ତ୍ତମାନ ଦେଖିବା ତ୍ରିଭୁଜରେ ତିନିଟା ଶୀର୍ଷ ବିନ୍ଦୁ ରହିଛି। କଣ କଣ? ଗୋଟେ ଦେଖ, ଏ ଗୋଟେ ଶୀର୍ଷ ବିନ୍ଦୁ, ଏଠି ବି ଗୋଟେ ଶୀର୍ଷ ବିନ୍ଦୁ, ଏଠି ସି ଗୋଟେ ଶୀର୍ଷ ବିନ୍ଦୁ। ତ୍ରିଭୁଜର ତିନିଟା କଣ ଆଜ୍ଞା ନା ଏଇ ତିନିଟା ହଉଛି ଶୀର୍ଷ ବିନ୍ଦୁ। ହେଲା, ମନେ ରଖିବ, ଜାଣିପାରୁଛ ନାହିଁ? ଏଇ ତିନିଟା ହଉଛି କଣ ନା ଶୀର୍ଷ ବିନ୍ଦୁ। ମନେ ରଖିବ, ଗୋଟେ ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ଥାଏ ନା ତିନୋଟି ଶୀର୍ଷ ବିନ୍ଦୁ ଗଲା। ତାପରେ ଦେଖିବା କୋଣ। ଗୋଟେ ତ୍ରିଭୁଜର ତିନୋଟି କୋଣ ଥାଏ। କଣ ଦେଖ, ଯେମିତି ଏଇଟା ଅଛି କଣ ଏ କୋଣ, ଏଇଟା କଣ ଅଛି? ଏ କୋଣ। ଆକୁ ଆମେ ଲେଖିପାରିବା ଏମିତି ଏ କୋଣ, ଏଇଟା କୋଣ ଚିହ୍ନଟା ଏ ର ଏମିତି, ଏଇଟା ଯୋଉ ଏଇଟା କୋଣ ଚିହ୍ନ। ତାହେଲେ ଆକୁ ଆମେ ଲେଖିପାରିବା କେମିତି? ଏମିତି ଏ କୋଣ ଲେଖିପାରିବା, ବା ଆକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା କଣ ନା BAC କୋଣ ମଧ୍ୟ ଏମିତି ଲେଖିପାରିବା। ହେଲା, ଆଚ୍ଛା, ତାପରେ ଅଲଗା ଗୋଟେ ପେନ୍ ନେଇ ଲେଖୁଛି। ଦେଖ, ଏଇ ବି, ଏଇଟା ହଉଛି ବି କୋଣ। ଏଇ ବି କୋଣଟାକୁ କେମିତି ଲେଖିପାରିବା ନା ଏମିତି ବି କୋଣ ଲେଖିପାରିବା, ନ ନାହିଁ ଆଉ କେମିତି ନା ABC ଏମିତି ଲେଖିପାରିବା। କଣ ABC କୋଣ ହେଲା। ବା ଆଉ ଗୋଟେ ପେନ୍ ନେଇକି, ଅଲଗା ପେନ୍ ନେଇ ଦେଖଉଛି, ଏଇଟା ହଉଛି ସି କୋଣ। ଆକୁ କେମିତି ଲେଖିପାରିବା ନା ଆକୁ ଆମେ ଲେଖିପାରିବା ଏମିତି ସି, ଏମିତି ଦେଇ କଣ ଦେଇଛି ଲେଖିପାରିବା ସି କୋଣ, ନହେଲେ ବା କଣ ଲେଖିପାରିବା ନା BCA ଏମିତି ଲେଖିପାରିବା। ବୁଝିହେଲା? ବାସ୍, ଇଏ ଗଲା କୋଣ କଥା ଗଲା। ଆଚ୍ଛା, ତାପରେ ପିଲାମାନେ ଗଲା କୋଣ କଥା ଗଲା। ତାପରେ ଆମେ ଦେଖିବା ଗୋଟେ ତ୍ରିଭୁଜର ଗୋଟେ କୋଣର ସମ୍ମୁଖୀନ ବାହୁ। ଦେଖ, ମନେକର କହିଥିବ ଏ କୋଣର ସମ୍ମୁଖୀନ ବାହୁ କିଏ ହବ? କିଏ ହବ? BC ହବ। ଏ କୋଣର ସମ୍ମୁଖୀନ ବାହୁ କିଏ ହବ? BC ହବ। ଆଚ୍ଛା, ଧର ସେ କହିଥିବ କଣ ନା ବି କୋଣର ସମ୍ମୁଖୀନ ବାହୁ କିଏ ହବ? କିଏ ହବ? AC ହବ, ତା ସାମ୍ନାରେ ଯିଏ ଅଛି। ନାଇଁ, ଯଦି କହିଥିବ ସି କୋଣର ସମ୍ମୁଖୀନ ବାହୁ କଣ ହବ ନା AB ହବ। ବୁଝିହେଲା? ବାସ୍। ଧର ମନ କହିଥିବ କଣ କହିଥିବ ନା ଏ ବିନ୍ଦୁ ସଂଲଗ୍ନ ଦୁଇଟି ବାହୁର ନାମ କଣ? ଏ ବିନ୍ଦୁକୁ ଯେ ଯୋଡ଼ିକି ଥିବ କିଏ ନା ଗୋଟେ ହଉଛି AB, ଆଉ ଗୋଟେ ହଉଛି AC। ନାଇଁ, ଠିକ ସେମିତି ଯଦି କହିଥିବ କଣ ବି ବିନ୍ଦୁକୁ ଯୋଡ଼ିକି କହୁ ବା ବି ବିନ୍ଦୁ ସଂଲଗ୍ନ ବାହୁଦ୍ୱୟ କିଏ ନା ଗୋଟେ ହବ AB, ଆଉ ଗୋଟେ ହବ BC। ନାଇଁ, ଠିକ ସେମିତି ଯଦି କହିବ ସି ବିନ୍ଦୁ ସଂଲଗ୍ନ ବାହୁ କିଏ ହବ ନା ଗୋଟେ ହବ BC, ଆଉ ଗୋଟେ ହବ AC। ବୁଝିହେଲା? କ୍ଲିୟର? ଆଚ୍ଛା, ତାହେଲେ ଜାଣିପାରିଲେ। ତାପରେ ନେକ୍ସଟ ଦେଖିବା ପିଲାମାନେ ନା ପିଲାମାନେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ହେଲା। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କଣ କଣ ନା ଗୋଟେ ହଉଛି ସମବାହୁ ତ୍ରିଭୁଜ, ଗୋଟେ ହଉଛି ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହଉଛି ବିଷମବାହୁ ତ୍ରିଭୁଜ। ଆଚ୍ଛା, ତାପରେ ଦେଖିବା କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଦେଖ, ଏଇଠି କୋଣର ପରିମାଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। କଣ କଣ? ଗୋଟେ ହଉଛି ସମକୋଣୀ ତ୍ରିଭୁଜ, ଗୋଟେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। କ୍ଲିୟର? ବାସ୍। ତାପରେ ଦେଖିବା, ଅଲରେଡି ମୁଁ କହିସାରିଲିଣି, ସମ୍ମୁଖୀନ ବାହୁ କଥା କହିସାରିଲିଣି।
ଶୀର୍ଷବିନ୍ଦୁ କଥା କହିସାରିଲେଣି ନାଇଁ? ଆଚ୍ଛା, ବର୍ତ୍ତମାନ ଧର କହିଥିବ ପିଲାମାନେ, ଏ କୋଣର କଣ କହିଥିବ? ମନେକର ଏ କୋଣର ସଂଲଗ୍ନ ବାହୁ କହିଥିବ, କିଏ ହବ? ଏ କୋଣର ସଂଲଗ୍ନ ବାହୁ କିଏ ହବ ନା ଗୋଟେ ହେଇପାରିବ ଏ ବି, ଆଉ ଗୋଟେ କିଏ ହେଇପାରିବ? ଏ ସି ହେଇପାରିବ। ଯଦି କହିଥିବ ବି କୋଣର ସଂଲଗ୍ନ ବାହୁ, ତାମାନେ ସଂଲଗ୍ନ ବାହୁ ମାନେ ସେଇ କୋଣକୁ ଭିଡ଼ିକି ଥିବ ଯିଏ ହେଲା। ବି କୋଣର ସଂଲଗ୍ନ ବାହୁ କିଏ ହବ ନା ଗୋଟେ ହେଇପାରିବ ଏ ବି, ଆଉ ଗୋଟେ କିଏ ହେଇପାରିବ ନା ଆଉ ଗୋଟେ ହେଇପାରିବ ବି ସି। ବୁଝିହେଲା? ଯଦି ସେମିତି କହିଲା ସି କୋଣର ସଂଲଗ୍ନ ବାହୁ କଣ ହବ ନା ଗୋଟେ ହେଇପାରିବ କଣ ବି ସି, ଆଉ ଗୋଟେ ହେଇପାରିବ ଏ ସି। କ୍ଲିଅର? ବାସ୍। ତାପରେ ପିଲାମାନେ ମନେ ରଖିବ, ଧର ଏ କୋଣର ସମ୍ମୁଖୀନ ବାହୁ କିଏ? ବି ସି। ତାହେଲେ ଏଇ ବି ସି କୁ, ବି ସି ର ଦୈର୍ଘ୍ୟକୁ ଆମେ ଛୋଟ ଏ, ଇଂରାଜୀ ଅକ୍ଷର ଛୋଟ ଏ ଦ୍ୱାରା ଆମେ ଚିହ୍ନିତ କରିପାରିବା। ଠିକ ସେମିତି କଣ ନା ବି କୋଣର ସମ୍ମୁଖୀନ ବାହୁ କିଏ? ଏ ସି। ତାହେଲେ ଏ ସି ର ଦୈର୍ଘ୍ୟକୁ ଆମେ ଛୋଟ ବି ଦ୍ୱାରା ଚିହ୍ନିତ କରିପାରିବା। ହେଲା? ଆଚ୍ଛା, ଠିକ ସେମିତି ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି। ତାହେଲେ ସେଇ ଏ ବି ର ଦୈର୍ଘ୍ୟକୁ ଆମେ ସ୍ମଲ ସି, ଛୋଟ ସି ଦ୍ୱାରା ଆମେ ଚିହ୍ନିତ କରିପାରିବା। ବୁଝିହେଲା? କ୍ଲିଅର? ବାସ୍। ତାପରେ ବର୍ତ୍ତମାନ ଆମେ ଦେଖିବା, ଏଇଠି ପିଲାମାନେ ଗୋଟେ ପ୍ରଶ୍ନ ଦେଇଛି। କଣ ଦେଇଛି ଦେଖ ଏଇଠି, ଏ ର ସମ୍ମୁଖୀନ ବାହୁ କିଏ? ଏ ର ସମ୍ମୁଖୀନ ବାହୁ କିଏ? କିଏ ହବ? ବି ସି। ତାହେଲେ ଏଠି ଆନ୍ସର କଣ ହବ? ବି ସି। ତାପରେ ଖ ଦେଲା, କେଉଁ ବାହୁର ଦୈର୍ଘ୍ୟକୁ ଏ ରୂପେ ନାମିତ କରାଯାଏ? କୋଉ ବାହୁକୁ ନା ଏଇ ଏ କୋଣର ସମ୍ମୁଖୀନ ବାହୁ କିଏ? ବି ସି। ତାହେଲେ ଆମେ ଲେଖିବା ଏଠି ନା ବି ସି। କ୍ଲିଅର? ଆଚ୍ଛା, ତାପରେ କହିଲା ଦେଖ, ଏ ବି ଓ ଏ ସି ର ଛେଦରେ ଗଠିତ ଶୀର୍ଷବିନ୍ଦୁ ନାମ କଣ? ଦେଖ, ଏ ବି ଗୋଟେ ଅଲଗା ପେନ୍ ଲାଗି ମୁଁ ଦେଖଉଛି ପିଲାମାନେ। ଦେଖ, ଏ ବି ଆଉ ଗୋଟେ ହଉଛି ଏ ସି, ସେମାନଙ୍କ ଏଇ ଦିଟା ବାହୁର ଛେଦ ବିନ୍ଦୁ କିଏ? ଏ ବିନ୍ଦୁ। ତାହେଲେ ଏଇ ଶୀର୍ଷ ବିନ୍ଦୁ ନାମ କଣ ହବ? ଏ ହବ। କଣ ହବ? ଏ ହବ। କ୍ଲିଅର? ଆଚ୍ଛା, ତାପରେ ଦେଇ ତଳକୁ ଦେଇ ଦେଖ, ବି ଏ ଆଉ ସି ଏ, ବି ଏ ଓ ସି ଏ ବାହୁଦ୍ୱୟର ଅନ୍ତର୍ଗତ କୋଣ ହେଉଛି ବି ଏ ସି। ଦେଖ ନା, ବି ଏ, ଆଉ ଥରେ ଟିକେ ପିଲାମାନେ ମୁଁ କାଟି ଦଉଛି। ଦେଖ, ସେ କଣ କହିଛି? ବି ଏ, ଏଇଟା ହଉଛି ବି ଏ, ଆଉ ଗୋଟେ ହଉଛି ସି ଏ, ଏଇଟା ହଉଛି ସି ଏ। ସେମାନଙ୍କର ଅନ୍ତର୍ଗତ କୋଣ କିଏ ହବ ନା ବି ଏ ସି, ଏଇ କୋଣଟା ହବ, ଏ କୋଣ ହୋଇପାରିବ ନାଇଁ? ଠିକ ଅଛି, ବାସ୍। ବୁଝିଲା ନା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖ, ଏଇଠି ଦେଇଛି ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଆଚ୍ଛା ପିଲାମାନେ, ଆମେ ଦେଖିବା ତ୍ରିଭୁଜର ଅନ୍ତର୍ଦେଶ ମାନେ କଣ, ତ୍ରିଭୁଜର ବହିର୍ଦେଶ ମାନେ କଣ? ତ୍ରିଭୁଜର ଅନ୍ତର୍ଦେଶ ହଉଛି ମାନେ ତ୍ରିଭୁଜ ଭିତରେ ଯୋଉ ବିନ୍ଦୁ ଥିବ ସେ ହେଲା ଅନ୍ତର୍ଦେଶ, ଆଉ ବହିର୍ଦେଶ ମାନେ ତ୍ରିଭୁଜ ବାହାରେ ଯେଟା ଥିବ, ନାଇଁ? ଆଚ୍ଛା ଦେଖ ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଦେଇଛି ଆମକୁ। କଣ ଦେଇଛି? ଆଚ୍ଛା, ପ୍ରଶ୍ନ କରିବା ପୂର୍ବରୁ ଦେଖ, ଦେଇଛି ଗୋଟେ ଏ ବି ସି, ଏ ଗୋଟେ ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜର ଗୋଟେ ଦେଖ ଭିତରେ ଅଛି ଗୋଟେ ଏକ୍ସ ବିନ୍ଦୁ ଆଉ ଗୋଟେ ୱାଇ ବିନ୍ଦୁ। ତାହେଲେ ଏହା କଣ? ଏକ୍ସ ୱାଇ କଣ ହବ ନା ସେଇ ତ୍ରିଭୁଜରେ କଣ ହବ? ଅନ୍ତର୍ଲିଖିତ ନାଇଁ, ବା ସେଟା ଅନ୍ତର୍ଦେଶରେ ଅଛି। ଆଚ୍ଛା, ତାପରେ ଦେଖ ଦେଇଛି କଣ ନା ଏଠି ଗୋଟେ ଜେଡ ବିନ୍ଦୁଟା ଦେଇଛି। ଏଇ ଜେଡ ବିନ୍ଦୁଟା କଣ ବାହାରେ ଦେଇଛି, ତାର ଏଟା ବହିସ୍ଥ ବିନ୍ଦୁ ହବ ନାଇଁ? ଆଚ୍ଛା, ଆଉ କଣ ଦେଇଛି ପିଲାମାନେ ଦେଖ ନା, ଆଉ ଦେଇଛି ଦେଖ ଗୋଟେ ଯୋଉ ପି ବିନ୍ଦୁଟା ଦେଖ, ତ୍ରିଭୁଜ ଏଇ ଉପରେ ଦେଇଛି ବିନ୍ଦୁଟା ପିଟା, ତାହେଲେ ଏଟା କଣ ହବ? ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ଏଠି କ୍ୟୁଟା ବି ଦେଇଛି, କଣ ହବ? ଏଟା ବି ତ୍ରିଭୁଜ ଉପରିସ୍ଥ ବିନ୍ଦୁ ନାଇଁ? ଆର ବି ଏଠି ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହବ। ହେଲା? ଆଚ୍ଛା, ଆସ ୟାକୁ ଲକ୍ଷ୍ୟ କରି ପ୍ରଶ୍ନ ଉତ୍ତର ଦବା। କଣ କହିଛି ଦେଖ ନା, ତ୍ରିଭୁଜ ଏ ବି ସି ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍ ରେଖାଖଣ୍ଡ ତ୍ରୟର ସମାହାର। ତାହେଲେ ମୁଁ କଣ ତ୍ରିଭୁଜ ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ହେଲା। କଣ କଣ ଏଠି ହେଇପାରିବ? ଗୋଟେ ହେଇପାରିବ ଏଠି ଏ ବି ରେଖାଖଣ୍ଡ, ଆଉ କି ହବ ନା ବି ସି ରେଖାଖଣ୍ଡ, ଆଉ ଗୋଟେ କଣ ହେଇପାରିବ ନା ଏ ସି ରେଖାଖଣ୍ଡ, ନାଇଁ? ଆଚ୍ଛା, ତା ତଳେ ଦେଲା ପ୍ରଶ୍ନ ଦେଖ, ପି ବିନ୍ଦୁଟି ଡ୍ୟାସ୍ ବାହୁ ଉପରିସ୍ଥ। ଦେଖ, ପି ବିନ୍ଦୁଟା କୋଉ ବାହୁ ଉପରେ ଅଛି ନା ଦେଖ, ଏ ବି ବାହୁ ଉପରେ ଏଇଠି ପି ବିନ୍ଦୁ ଅଛି, ନାଇଁ? ପି ବିନ୍ଦୁଟା କୋଉଠି ଅଛି? ଏ ବାହୁ, ଏ ବି ବାହୁ ଉପରେ ଅଛି। ତାହେଲେ ଆମେ ଲେଖିପାରିବା ଏଠି ଏ ବି ବାହୁ ଉପରେ ହେଲା। ତାପରେ ଦେଖ ଦେଇଛି କ୍ୟୁ ବିନ୍ଦୁଟି ଡ୍ୟାସ୍ ବାହୁ ଉପରିସ୍ଥ। ଆଚ୍ଛା, କ୍ୟୁ ବିନ୍ଦୁଟା କେଉଁ ବାହୁ ଉପରେ ଅଛି ନା ବି ସି ବାହୁ ଉପରେ ଅଛି ଏଇଟା ନାଇଁ? ତାହେଲେ ଆମେ ଲେଖିପାରିବା ଏଠି କଣ ନା ବି ସି ବାହୁ ଉପରିସ୍ଥ। ତାପରେ ଦେଖ, ଆର ବିନ୍ଦୁଟି ଡ୍ୟାସ୍ ବାହୁ ଉପରିସ୍ଥ। ଆର ବିନ୍ଦୁ ଦେଖ, ଆର ବିନ୍ଦୁ ଏଇଟା ନାଇଁ? ତାହେଲେ ଏଟା କଣ ହବ? କି ବାହୁ ହବ ନା ଏ ସି ବାହୁ ଉପରେ ଅବସ୍ଥିତ। ତାହେଲେ ଆମେ ଏଠି ଲେଖିପାରିବା ଏ ସି ବାହୁ ଉପରେ ଅବସ୍ଥିତ। କ୍ଲିୟର? ଆଚ୍ଛା, ତାପରେ ଦେଖ ପିଲାମାନେ, ଦେଲା ଏ ବି ସି ବିନ୍ଦୁ ବ୍ୟତୀତ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ବିନ୍ଦୁ ତିନୋଟି ଅବସ୍ଥିତ। ଆଚ୍ଛା ଦେଖ, ଏ ବିନ୍ଦୁକୁ କାଟିଦବ, ବି ବିନ୍ଦୁକୁ କାଟିଦେଲ, ସି ବିନ୍ଦୁ, ଏ ବି ସି ବିନ୍ଦୁ ଛାଡ଼ିଦେଲା ପରେ ଆଉ କୋଉ କୋଉ ବିନ୍ଦୁ ତିନୋଟି ଅବସ୍ଥିତରେ? ଆଉ କୋଉ କୋଉ ବିନ୍ଦୁ ନା ଗୋଟେ ହଉଛି ପି ବିନ୍ଦୁ, ଆଉ ଗୋଟେ ହଉଛି କ୍ୟୁ ବିନ୍ଦୁ, ଆଉ ଗୋଟେ ହଉଛି ଆର ବିନ୍ଦୁ ନାଇଁ, ତ୍ରିଭୁଜ ଉପରେ ଅବସ୍ଥିତ। କ୍ଲିୟର? ବାସ୍, ଇଏ ଗଲା। ତାପରେ ଦେଖିବା ପିଲାମାନେ ଅଭ୍ୟାସ କାର୍ଯ୍ୟ 9.1 ହେଲା। ଆସ, କଣ କହିଛି ପିଲାମାନେ ଦେଖିବା ଭଲସେ ନା। ଦେଖ କଣ ଦେଇଛି, 1 ନମ୍ବର ଦେଇଛି ପ୍ରଶ୍ନ କଣ ଦେଖ ନା, ତ୍ରିଭୁଜ ଏ ବି ସି ଚିତ୍ର ଅଙ୍କନ କର। ଆଚ୍ଛା, ଏହି ତ୍ରିଭୁଜର ଅନ୍ତର୍ଦେଶ ପି ଏବଂ ବହିର୍ଦେଶ କ୍ୟୁ ବିନ୍ଦୁ ଚିହ୍ନିତ କର ଏବଂ ଏ ବିନ୍ଦୁଟି ତ୍ରିଭୁଜର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଆଚ୍ଛା ପିଲା, ଆଗେ ଆମେ ଗୋଟେ ତ୍ରିଭୁଜର ଚିତ୍ରଟେ କରିବା ହେଲା। ଆଚ୍ଛା, ଏଇଟା 1 ନମ୍ବର କ୍ୱେଶ୍ଚନ। ଆଚ୍ଛା, ତ୍ରିଭୁଜ ଚିତ୍ର କରିବି, ତାହେଲେ ଏଇଟା ମୁଁ ତ୍ରିଭୁଜ କଲି, ଏଇଟା କଲି ତ୍ରିଭୁଜ ହେଲା। ଆ ନାଁ ଦେଲି, ନାଁଟା ଅଲଗା କଲର ଦେଇଦେବା, ନାଁ ଦେଲି ଏ, ଏଟା ଦେଇଦେଲି ବି। ଆଚ୍ଛା, ଏ ଚିତ୍ରଟା ଟିକେ ଆଉ ଟିକେ ଅଲଗା ଜାଗାରେ କରିବା ହେଲା, ଇଆଡ଼ି କରିବା, କାହିଁକିନା ସେଠି ଟିକେ, ହଁ, ଏଇଠି କରିବା ହେଲା। ଆସ, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ଏ ବି ସି ତ୍ରିଭୁଜ ଅଙ୍କନ କଲେ, ତା ଅନ୍ତର୍ଦେଶରେ ଗୋଟେ ପି ବିନ୍ଦୁ ଦବା। ଆଚ୍ଛା, ଅନ୍ତର୍ଦେଶରେ ଗୋଟେ ଚିହ୍ନ ଦେଲେ ଏଇଠି, ତା ନାଁ ଦେଲି ପି, ଏବଂ ବହିର୍ଦେଶରେ ଗୋଟେ ଚିହ୍ନ ଦବା, ଧର ମନେକର ବାହାରେ ଏଇଠି ଦେଲି, ତା ନାଁ ଦେଲି କ୍ୟୁ। ଆଚ୍ଛା, ତାପରେ ସେ କହିଛି ଏ ବିନ୍ଦୁ, ଏ ବିନ୍ଦୁ ମାନେ ଜାଣିପାରୁଛ ନା ପିଲାମାନେ? ଅଲଗା ରଙ୍ଗର ଦେଖଉଛି। ଏ ବିନ୍ଦୁ ମାନେ ଏଇଟା, ଏଇଟା ସେଇଟା। ଏ ବିନ୍ଦୁଟା ଏ ବି ସି ତ୍ରିଭୁଜର ଅନ୍ତର୍ଦେଶ ନା ବହିର୍ଦେଶର ହବ? କଣ ହବ ରେ? ନା ଏଇଟା ଅନ୍ତର୍ଦେଶ ହବ ନାହିଁ କି ବହିର୍ଦେଶ ହବ ନାହିଁ ଏ ହେଲା। ଏଇଟା କଣ ହବ ନା ତ୍ରିଭୁଜର ଉପରେ ଅବସ୍ଥିତ। ବୁଝିଲା ନା ପିଲାମାନେ? ଇଏ ହବ ନାହିଁ ଅନ୍ତର୍ଦେଶ କି ବହିର୍ଦେଶ ହବ ନାହିଁ। ବୁଝିଲା ନାହିଁ? ତାହେଲେ ଏଠି ଲେଖିଦବ ନା ଏ ବିନ୍ଦୁଟି ତ୍ରିଭୁଜ ଏ ବି ସି ର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ ନାହିଁ, ଅବସ୍ଥିତ ନାହିଁ, ଅବସ୍ଥିତ ନୁହେଁ, ଅବସ୍ଥିତ ନୁହେଁ ଲେଖିଦବ ହେଲା, ଅବସ୍ଥିତ ନୁହେଁ ହେଲା। ବୁଝି ହବ? କ୍ଲିୟର? ବାସ୍। ତାପରେ ଦେଖିବା 2 ନମ୍ବର। ଆଚ୍ଛା, 2 ନମ୍ବର କଣ କହିଛି ପିଲାମାନେ ଭଲସେ ଲକ୍ଷ୍ୟ କର। 2 ନମ୍ବର ଦେଇଛି ଦେଖ, କରିଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତିନୋଟି ତ୍ରିଭୁଜର ନାମ ଲେଖ। ଆଚ୍ଛା, ଏଇ ଗୋଟେ ତ୍ରିଭୁଜ ଅଛି, ଏଇ ଗୋଟେ ଚିତ୍ର ଦେଖ ଅଛି ନା, ଏଇଟା ଏଇଠି ତିନୋଟି ତ୍ରିଭୁଜ ଅଛି, ତାର ନାଁ ଲେଖିବା ହେଲା। ଆଚ୍ଛା ଦେଖ, କଟା ଗାର ଟାଣିକି ଇଆଡେ ଲେଖୁଛି ମୁଁ ହେଲା। ଆଚ୍ଛା, ତିନୋଟି ତ୍ରିଭୁଜ କଣ କଣ ହେଇପାରିବ ନା ଗୋଟେ ହେଇପାରିବ ତ୍ରିଭୁଜ କଣ ହେଇପାରିବ ନା ଏ ବି ଡି ହେଇପାରିବ ଗୋଟେ ହେଲା। ଏ ବି ଡି ଜାଣିପାରୁଛ ନା? ଏଇଟା ଏ ବି ଡି, ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ କଣ ହେଇପାରିବ ନା ତ୍ରିଭୁଜ ଏ ଡି ସି, ଏ ଡି ସି ଏଇଟା ହେଇପାରିବ ନାଇଁ। ଆଚ୍ଛା, ଆଉ ଗୋଟେ ହେଇପାରିବ, ଆଉ ଗୋଟେ ଆଉ ଗୋଟେ କଣ ହେଇପାରିବ ତ୍ରିଭୁଜ ନା ଏ ବି ସି ହେଇପାରିବ, ଏ ବି ସି। ବୁଝିଲା ହବ ତ ପିଲାମାନେ? ଏ ବି ସି। ଆଚ୍ଛା, ଏଇଟା ଟିକେ ତଳକୁ ମୁଁ କରିଦଉଛି ପିଲାମାନେ, ଏଠି ଦେଖାଯାଉନି, ଏଇଟାକୁ ତଳକୁ ଲେଖି ଦଉଛି ହେଲା। କଣ? ତ୍ରିଭୁଜ ଏ ବି ସି। କ୍ଲିୟର? ବାସ୍, ତାହେଲେ କ ସରିଲା, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଖ କଣ କହିଛି। ଏହି ଚିତ୍ରରେ ଥିବା ସାତଟି କୋଣର ନାମ ଲେଖ। ଆଚ୍ଛା, ସାତଟି କୋଣର ନାମ ଲେଖିବା। ଆଚ୍ଛା ଦିଅ ହେଲା, ସାତଟି କୋଣ କିଏ କିଏ ହବ ଦେଖ।
ଫାଷ୍ଟ ଗୋଟେ କଣ ହେଇପାରିବ କଣ ନା ପ୍ରଥମ କଣଟି ହବ ଗୋଟେ କଣ BAD ଗୋଟେ କଣ ହେଇଗଲା। ହେଁ, ଆଉ ଗୋଟେ ହେଇପାରିବ ABD ଗୋଟେ କଣ ହେଇପାରିଲା। ଆଉ ଗୋଟେ କଣ ହେଇପାରିବ ନା ADB ଗୋଟେ କଣ ହେଇଗଲା। ହେଁ, ଆଉ କଣ ହେଇପାରିବ ନା ADC ଗୋଟେ କଣ ହେଇଗଲା। ଆଉ ଗୋଟେ କଣ ହେଇପାରିବ ନା DAC କଣ ଗୋଟେ ହେଲା। ଆଉ କଣ ହେଇପାରିବ ନା ACD ଗୋଟେ କଣ ହେଇଗଲା। ହେଁ, କେତେଟା? 3 3 6 ହେଲା ନାଇଁ? 1 2 3 3 6। ଆଚ୍ଛା, ଆଉ କଣ ରହିଗଲା? ସାତଟା କଣ କହିଛି ନା ଥିବା ସାତଟି କଣ ନାମ ଲେଖ। ଗୋଟେ ଏଇଟା ଗଲା, ଏଟା ଗଲା, ଏଟା ଗଲା, 3 4 5 6, 6 ଗଲା ନାଇଁ? ଆଚ୍ଛା, ଓହୋ, ଆଉ ଗୋଟେ କଣ ହେଇପାରିବ? କୋଉଟା? ଏ କଣଟା ହେଇପାରିବ। ଟୋଟାଲ ଏଇ ଏ କଣଟା ଗୋଟେ ହେଇପାରିବ, ଆଉ ଗୋଟେ ନାଇଁ, ଏ କଣ ହେଇପାରିବ ଗୋଟେ। କ୍ଲିୟର? ଜାଣିପାରିଲ ପିଲାମାନେ? ସାତଟା କଣ ଲେଖିଦେଇଛି ହେଲା, ଅଙ୍କ ଖାତାରେ ଲେଖିନବ ସବୁ ଛୁଆ। ଆଚ୍ଛା, ତାପରେ ଦେଖିବା, ଇଏ ଗଲା ଖ। ତାପରେ ଦେଖିବା ଗ। କଣ କହିଛି? ଛଅଟି ରେଖାଖଣ୍ଡର ନାମ ଲେଖ। ଆଚ୍ଛା, ଏଠି ଛଅଟି ରେଖାଖଣ୍ଡ ଅଛି, ସେମାନଙ୍କର ନାମ ଲେଖିବା। କଣ କଣ? ଗୋଟେ ଆସିବ AB ରେଖାଖଣ୍ଡ, ହେଁ, ଆଉ ଗୋଟେ ଆସିବ ନା BD ରେଖାଖଣ୍ଡ, ଆଉ ଗୋଟେ କଣ ଆସିବ ନା AD ରେଖାଖଣ୍ଡ, ଆଉ କଣ ଆସିବ ନା DC ରେଖାଖଣ୍ଡ, ଆଉ ଗୋଟେ ଆସିଲା AC ରେଖାଖଣ୍ଡ, ହେଁ, ଆଉ ଗୋଟେ ହେଇଯିବ କଣ ନା BC ରେଖାଖଣ୍ଡ। ଦେଖ ନା, ହେଇଗଲା ନା କେତେଟା? ଛଅଟା ରେଖାଖଣ୍ଡ ହେଇଗଲା ବାସ୍। ହଁ, ତାପରେ ଦେଖିବା ଘ। ଘ କଣ କହିଛି ଦେଖ ପିଲାମାନେ, କେଉଁ ଦୁଇଟି ତ୍ରିଭୁଜରେ ବି ହେଉଛି ସାଧାରଣ କୋଣ? ଆଚ୍ଛା ଦେଖ, କେଉଁ ଦିଟା ତ୍ରିଭୁଜରେ ବି ହେଉଛି ସାଧାରଣ କୋଣ? କେଉଁ ଦିଟା ତ୍ରିଭୁଜରେ ନା ଗୋଟେ ହବ ତ୍ରିଭୁଜ ABD ହେଲା। ପିଲାମାନେ ଜାଣିପାରୁଛ ନା, ଏଟା ତ୍ରିଭୁଜର ଚିହ୍ନ ଦଉଛି ନା, ହେଲା। ଆଚ୍ଛା, ଆଉ ଗୋଟେ କଣ ହେଇପାରିବ ନା ABC ତ୍ରିଭୁଜ ହେଲା। ତାହେଲେ ABD ଏଇ ତ୍ରିଭୁଜ, ଆଉ ଗୋଟେ ପୁରା ଏଇ ବଡ ତ୍ରିଭୁଜ, ଦିଟା ତ୍ରିଭୁଜ ସାଧାରଣ କୋଣ କଣ ହବ? ବି କୋଣ ହବ। ବୁଝିହେଲା? କ୍ଲିୟର? ଗୋଟେ ABD, ଆଉ ଗୋଟେ ହେଲା ABC ତ୍ରିଭୁଜ। କ୍ଲିୟର? ଆଚ୍ଛା, ତାପରେ ଦେଖିବା ପିଲାମାନେ, ଆମେ କଣ ଦେଖିବା? ତାପରେ ତ୍ରିଭୁଜର ମଧ୍ୟମା ଦେଖିବା, ହେଲା। ଆଚ୍ଛା ପିଲାମାନେ, ତ୍ରିଭୁଜର ଏଠି ମଧ୍ୟମା ଦେଲା। ଆଚ୍ଛା, ତ୍ରିଭୁଜର ମଧ୍ୟମା ମାନେ କଣ ପିଲାମାନେ? ନା ଦେଖ, ଧର ମୁଁ ଗୋଟେ ତ୍ରିଭୁଜର ଏଠି କଲି, ହେଲା। ଗୋଟେ ତ୍ରିଭୁଜର ନାଁ ଦେଲି ଏଠି ABC, ହେଲା। ପିଲାମାନେ, ମଧ୍ୟମା ମାନେ କାହାକୁ କୁହାଯାଏ ଆଗେ ଶୁଣ ନା, ଗୋଟିଏ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଯଦି ମୁଁ ଏଇଠି ଗୋଟେ ନେବି, ଅଲଗା କଲରରେ ନେଇକି ଦେଖଉଛି, ଏଇ ଗୋଟେ ଶୀର୍ଷ ବିନ୍ଦୁ କିଏ? ଏ। ତାର ସମ୍ମୁଖୀନ ବାହୁ କିଏ? BC। ତାହେଲେ BC ର ମଧ୍ୟବିନ୍ଦୁ ହେଲା ଏଇଠି ଦେନି, ହେଲା, ତା ନାଁ ଧର ଦେଇଦେଲି ଡି। ତାହେଲେ ଏ ରୁ ଡି କୁ ଯୋଡି ଦେନେ ସେଇ AD ଟା କଣ ହବ? AD ଟା ହବ ମଧ୍ୟମା। ବୁଝିଗଲା ପିଲାମାନେ? କ୍ଲିୟର? ଠିକ ସେମିତି ବି ରୁ AC ପ୍ରତି ଆମେ ଗୋଟେ ମଧ୍ୟମା ବି ଟାଣି ପାରିବା, ହେଲା। ଠିକ ସେମିତି ସି ରୁ AB ପ୍ରତି ବି ମଧ୍ୟ ଆମେ ଗୋଟେ ମଧ୍ୟମା ଟାଣି ପାରିବା। ABCD, ଏଟା ଇ ଦେଇଦେବା, ଏଟା ଏଫ ଦେଇଦେବା। ବୁଝିହେଲା ନା? ତାହେଲେ ଯଦି ମଧ୍ୟମା କିଏ କିଏ ହେଲା ଜାଣିପାରିଲ? ମଧ୍ୟମା କିଏ କିଏ ହେଲା? ଗୋଟେ ହେଲା AD, ଆଉ କିଏ? ଆଉ ଗୋଟେ ହେଲା BE, ଆଉ ଗୋଟେ ହେଲା କଣ ନା CF। ତାହେଲେ ଆମେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ମଧ୍ୟମା ରହିପାରିବ ନା ତିନୋଟି ମଧ୍ୟମା ରହିପାରିବ, ହେଲା। ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ମଧ୍ୟମା? ତିନୋଟି ମଧ୍ୟମା ରହିପାରିବ। ପିଲାମାନେ, ଆଶା କରୁଥିବି ମଧ୍ୟମା ମାନେ ଜାଣିପାରିଲ, ହେଲା। ଆଉ ଥରେ କହିଦଉଛି ପିଲାମାନେ, ମଧ୍ୟମା ମାନେ କଣ ହେଲା ଚିହ୍ନେଇ ଦେଲି। ଗୋଟିଏ ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ, ହେଲା। ଆକୁ ପିଲାମାନେ ଯାହା କହୁଛି ବି ପିଲାମାନେ ତାକୁ ଲେଖି ନେଇଯିବ ନୋଟ କରିକି। ଆଚ୍ଛା, ଗଲା ମଧ୍ୟମା କଥା ଗଲା ନାଇଁ? ଆଚ୍ଛା, ଟିକେ ଆଉ ଟିକେ ଦେଖ, ମୁଁ କହିଦଉଛି ଏଇଠି ଏଇ ଚିତ୍ର ମାଧ୍ୟମରେ ଦେଖ, ଏଇ ଯୋଉ କରିଛି ଦେଖେଇ ଦଉଛି। ତାହେଲେ ଦେଖ ପିଲାମାନେ, ଏଇ ଯୋଉ ଏ ବି ସି ରେ ଏଇ ଯୋଉ ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁ ଏ ହେଲା, ତାର ସମ୍ମୁଖୀନ ବାହୁ କିଏ ହେଲା? ବି ସି। ଏଇ ବି ସି ର ମଧ୍ୟବିନ୍ଦୁ ହଉଛି ଡି। ତାହେଲେ ଏଇ ଏ ଡି ଟା କଣ ହେଲା? ମଧ୍ୟମା ହେଲା। ଆଚ୍ଛା, ଏ ଡି ଟା ମଧ୍ୟମା ହେଲା, ଲେଖିଦବା ଏ ଡି ଟା କଣ ନା ମଧ୍ୟମା। ଏବଂ ଏଇ ଯୋଉ ଡି ଟା ମଧ୍ୟବିନ୍ଦୁ ଯେହେତୁ ହେଲା, ତାମାନେ ବି ଡି ଯେତିକି ହବ, ଡି ରୁ ସି ସେତିକି ହବ ନାଇଁ? ତାହେଲେ ଆମେ ଲେଖିପାରିବା ଏଠି କଣ? ବି ଡି ସମାନ ଡି ସି। କ୍ଲିୟର? ବାସ୍। ତାହେଲେ ଆଶା କରୁଛି ମଧ୍ୟମାନେ ସମସ୍ତେ ବୁଝିପାରିଲ। ଆଚ୍ଛା, ତାହେଲେ ଆମେ ଏଇଠି ଅନୁଶ୍ରଣୀ ଅଭ୍ୟାସ କାର୍ଯ୍ୟ 9.2 କରିବା, ହେଲା? ଆସ, 9.2 ରେ କଣ କହିଲା ପିଲାମାନେ ଦେଖ। ପିଲାମାନେ, ଫାଷ୍ଟ 1 ନମ୍ବର ଦେଲା, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ରହିବ କି? ନିଜର ଉତ୍ତର ଯଥାର୍ଥ ଦର୍ଶାଅ। ଆଚ୍ଛା ପିଲାମାନେ, ସେ କଣ କହିଲା ନା ଗୋଟିଏ ତ୍ରିଭୁଜର ଗୋଟିଏ ମଧ୍ୟମା ତା ତ୍ରିଭୁଜର ଅନ୍ତର୍ଦେଶରେ ରହିବ କି ନା? ଏଇଟା ସମ୍ପୂର୍ଣ୍ଣ ଭାବେ ହବ ନାହିଁ। କଣ ରହିବ ନାହିଁ? କାହିଁକି ରହିବ ନାହିଁ ପିଲାମାନେ ଦେଖ, ମୁଁ କହୁଛି। ଏଇଟା ଧର ମନେକର ଏଇଟା ଗୋଟେ ହେଲା କଣ ତ୍ରିଭୁଜ, ମୁଁ ଏଇଟା କଲି। ତ୍ରିଭୁଜର ନାଁ ଦେଲି ଏଟା ଧର ମନେକର ଏ, ଏଠି ନାଁ ଦେଲି ବି, ଏଠି ନାଁ ଦେଲି ସି, ହେଲା? ଆଉ ଗୋଟେ ଅଲଗା ପେନ୍ ଦେଇକି ମଧ୍ୟମା କରୁଛି। ଦେଖ, ଏ ର ଶୀର୍ଷ ବିନ୍ଦୁ, ତାର ସମ୍ମୁଖୀନ ବାହୁ ବି ସି, ବି ସି ର ମଧ୍ୟବିନ୍ଦୁ ମନେକର ଏଠି ହେଲା ଡି। ତାହେଲେ ଏ ରୁ ଡି କୁ ଟାଣିଦେଲେ ଏଇ ଏ ଡି ଟା କଣ ହବ? ଏଇ ଏ ଡି ଟା ହବ ମଧ୍ୟମା। ଆଚ୍ଛା, ସିଏ କଣ କହିଲା ନା ଏଇ ଯୋଉ ଏ ଡି ମଧ୍ୟମଟା ତ୍ରିଭୁଜର ଅନ୍ତର୍ଦେଶ ଭିତରେ ରହିବ। ଦେଖ ନା, ତ୍ରିଭୁଜର ଅନ୍ତର୍ଦେଶ ଭିତରେ ଦେଖ, ତ୍ରିଭୁଜର ଏଇଠୁ ଆଉ ଗୋଟେ ଅଲଗା ରଙ୍ଗର ଦେଖିବୁ। ଦେଖ, ତ୍ରିଭୁଜର ଏଇ ପାଖରୁ ଏତିକି ଏତିକି ପର୍ଯ୍ୟନ୍ତ ତ୍ରିଭୁଜର ଅନ୍ତର୍ଦେଶ ଭିତରେ ରହିଲା। କିନ୍ତୁ ଆଉ ଗୋଟେ ଅଲଗା ପେନ୍ ନେଇକି ଦେଖଉଛି, ଏଇ ଯୋଉ ଶୀର୍ଷବିନ୍ଦୁ ଏ ଏବଂ ଏଇ ଯୋଉ ଡି, ଏଇଟା ବି ସେ ମଧ୍ୟମା ଭିତରେ ଅଛନ୍ତି, କିନ୍ତୁ ମଧ୍ୟମାରେ ଅଛନ୍ତି, କିନ୍ତୁ ଏଟା ତ୍ରିଭୁଜ ଉପରେ ଅଛନ୍ତି, ତ୍ରିଭୁଜ ଉପରିସ୍ଥ ଏକ ନାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଧ୍ୟମା ତ୍ରିଭୁଜର ଅନ୍ତର୍ଦେଶରେ ରହିନଥାଏ। କାହିଁକି? କିଛି ତାର କିଛି ପାର୍ଟ ଅନ୍ତର୍ଦେଶ ଭିତରେ ବି ରହିଥାଏ, ଆଉ କିଛି ପାର୍ଟ ତାର କଣ ତ୍ରିଭୁଜର ଉପରି ସ୍ତରରେ ବି ଥାଏ। ତାହେଲେ କଣ ଲେଖିବ? ଏକ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ ନା ନଥାଏ, ହେଲା? କଣ ଲେଖିବ ଏଟା ନା ଲେଖିଦବ ନଥାଏ, ହେଲା? ଏଇଠି ଲେଖିଦବ ଏଟାକୁ, ଏଇଟା କଣ ଲେଖିଦବ ଏଠି? ନ ଥାଏ। ବୁଝିହେଲା ପିଲାମାନେ? ପୁରା ଏଇଠି ପୁରା ଲେଖିଦବ, ଏକ ତ୍ରିଭୁଜର ମଧ୍ୟମାଟି ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ନଥାଏ, ହେଲା? ବାସ୍। କାରଣ କଣ ନା ଲେଖିଦବ, କାରଣ କଣ ଲେଖିବ ନା କାରଣ ନା କଣ ତ୍ରିଭୁଜ ଗୋଟେ ଦେଇଦବ, ଯୋଉ ଏ ବି ସି ନେଇଯିବ ତ୍ରିଭୁଜ ଗୋଟେ ନାଇଁ, ତ୍ରିଭୁଜ ଏ ବି ସି ରେ ହେଲା କଣ ନା ଏ ଓ ଡି ବିନ୍ଦୁ, ଏ ଓ ଡି ବିନ୍ଦୁ ତ୍ରିଭୁଜ ଉପରିସ୍ଥ, ଏ ଓ ଡି ବିନ୍ଦୁ କଣ ହବ ନା ତ୍ରିଭୁଜ ଉପରିସ୍ଥ, ଉପରିସ୍ଥ, ହେଲା? ବୁଝିହେଲା ପିଲାମାନେ? ବାସ୍, ଇଏ ଗଲା 1 ନମ୍ବର। ତାପରେ ଦେଖିବା 2 ନମ୍ବର। 2 ନମ୍ବର ପିଲାମାନେ କଣ କହିଛି ଦେଖ ନା ଚିତ୍ରଟି ଅଙ୍କନ କରି ଦର୍ଶାଅ ଯେ। ଆଚ୍ଛା ଆଜ୍ଞା, ପିଲାମାନେ ଟିକେ ଆଉ ଟିକେ ବଡ କରିଦଉଛି ମୁଁ, ହେଲା? ସେ କଣ କହିଲା ଦେଖ, 2 ନମ୍ବର କ ଦେଲା ନା ତ୍ରିଭୁଜ ଏ ବି ସି ଅଙ୍କନ କର ଯେପରି ଏ ବି ଆଉ ଏ ସି ସମାନ ହେବ ଏବଂ ଏ ଡି ମଧ୍ୟମା ଅଙ୍କନ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ଡି ବି ର କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା ଦେଖ ପିଲାମାନେ, ଆକୁ ମୁଁ ଏଇଠି ତଳକୁ କରିକି ଦେଖଉଛି, ହେଲା? ଏଇଠି ଦେଖ। ଆଚ୍ଛା, ଗୋଟେ ସେ କଣ କହିଲା? ଗୋଟେ ତ୍ରିଭୁଜ କରିବା ପାଇଁ ଆମକୁ ସେ କହିଲା ନାଇଁ? ଆଚ୍ଛା, ଗୋଟେ ଫାଷ୍ଟ ତ୍ରିଭୁଜରେ କରିଦେଲି ଏମିତି ନାଇଁ? ବାସ୍, ଏଠି ଏ, ଏଠି ବି, ଆଉ ଏପଟର ସି କରିଦେନି। ସେ କହିଛି ଏ ବି ଆଉ ଏ ସି ସମାନ, ତାହେଲେ ଏଠି ଏ ବି ଟା ଆଉ ଏ ସି ଟା ସମାନ ମୋର ଅଛି, ହେଲା? ତମେ ମାପିକି ସ୍କେଲ ପେନସିଲ କରିବ, ହେଲା? ଆଚ୍ଛା, ତାପରେ କଣ? ମଧ୍ୟମା ବାହାର କର। ମଧ୍ୟମା ମାନେ ଏ ବିନ୍ଦୁରୁ ଯଦି ମୁଁ ମଧ୍ୟମା ଆଣିମି, ଏ ବିନ୍ଦୁରୁ ମଧ୍ୟମା ଗୋଟେ ଆଣିମି, ଏ ବି ର ସମ୍ମୁଖୀନ ହବ ବି ସି, ବି ସି ର ମଧ୍ୟବିନ୍ଦୁ ଏଠି ମୋର ଗୋଟେ ଦେଇଦେଲି ଡି, ତାପରେ ଏ ଡି ଟାଣିଦେନି, ଏଇଟା ହେଇଗଲା ମଧ୍ୟମା ହେଇଗଲା। ବାସ୍, ତାପରେ କହିଛି ଏ ଡି ବି ର ପରିମାଣ। ତାହେଲେ ଅଲଗା ରଙ୍ଗରେ ଦେଖାଉଛି। ADB ର ପରିମାଣ ଦେଖ, ADB ର ପରିମାଣ କେତେ ହବ? କେତେ ହବ ପିଲାମାନେ? ନା ଲେଖିଦବ କଣ ନା ଏମିତି ଲେଖିଦବ, ଏମ ବ୍ରାକେଟ ଦେଇକି ADB ର ପରିମାଣ କେତେ ହବ ନା 90 ଡିଗ୍ରୀ ହବ। ହେଲା, କେତେ ଡିଗ୍ରୀ ହବ ରେ? ନା 90 ଡିଗ୍ରୀ ହବ। କାହିଁକି 90 ଡିଗ୍ରୀ ହବ ଦେଖ, ମୁଁ କହିଦଉଛି। ନା 90 ଡିଗ୍ରୀ ଏଇଥିପାଇଁ ହବ ନା ଦେଖ, ଏଇଟା ଯେହେତୁ AB ବାହୁ AC ବାହୁ ସମାନ, ତାହେଲେ କଣ ହବ? ଏଇ ଯୋଉ ମଧ୍ୟମାଟା କଣ ଆସିବ? ପୁରା ସିଧା ଆସିବ। ସିଧା ଆସିକି ଭୂମି ସହିତ ଲମ୍ବ ଭାବରେ ଛେଦ କରିବ। ହେଲା, ମାନେ ଏଇ କୋଣଟା ତାହେଲେ କେତେ ହବ? 90 ଡିଗ୍ରୀ ହବ। ବୁଝିଲେ? ଏପଟଟା ବି 90 ହବ। ତାହେଲେ ଏଇଟା କେମିତି ଦେଖ, ମାନେ ଏଇଟା 90 ହବ ଆଉ ଏପଟଟା ବି 90 ହବ। ବୁଝିଲା ନା ପିଲାମାନେ? କ୍ଲିୟର? ଆଚ୍ଛା, ତାପରେ ଦେଖିବା ଖ। ଖ କଣ କହିଛି ପିଲାମାନେ ଦେଖ ନା, AB AC ସମାନ ନେଇ ଏକ ତ୍ରିଭୁଜ ଅଙ୍କନ କର। BE CF ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟି ଦୈର୍ଘ୍ୟ ମାପି କଣ ଲକ୍ଷ୍ୟ କରୁଛ ଦେଖ। ଆଚ୍ଛା, ତାହେଲେ ଆଗେ ଫାଷ୍ଟ ଆମେ କଣ କରିବା ପିଲାମାନେ ଦେଖ, ଗୋଟେ ତ୍ରିଭୁଜରେ କରିବା ଏଇଠି ଆଗେ। ହେଲା, ଫାଷ୍ଟ ଗୋଟେ ଅଲଗା କଲର ନେଇଯିବା, ଏ ନେବା। ଫାଷ୍ଟ ଆଗେ କଣ କରିବା ଏଇଠି ଗୋଟେ ନା ଗୋଟେ ତ୍ରିଭୁଜରେ ମୁଁ ଅଙ୍କନ କରିଦେଲି। ହେଲା, କରିଦେଲେ କଣ ହବ? ଏଟା ନାଁ ଦେଇଦେନି ଏ। ହେଲା, ଆଚ୍ଛା, ସେ କଣ ଏଇଟା ଦେଇଦେଲି ବି, ଆଉ ଏପଟେ ଦେଇଦେନି ସି। ତାପରେ କଣ କହିଛି? AB ଆଉ AC ସମାନ। ତାହେଲେ ଦିଟା ଦୈର୍ଘ୍ୟ ମୁଁ ସମାନ ମାପିକି ନେଇଗଲି। ହେଲା, ତମେ ଗୋଟେ ଯାହା ମାପିକି ନେଇଯିବ। ହେଲା, 5 ସେଣ୍ଟିମିଟର ହଉ କି 3 ସେଣ୍ଟିମିଟର ହଉ, ଏମିତି ମାପିକି ନେଇଯିବ। ଆଚ୍ଛା, ତାପରେ କଣ ଦେଖିବା? BE। ହେଲା, ଦେଖ, BE ଅଙ୍କନ କରିବା। BE ମାନେ BE ଏମିତି ମଧ୍ୟମା ଅଙ୍କନ କରିବା ଏମିତି ନାଇଁ, ଆଉ ଗୋଟେ ଏଠୁ CF ଏମିତି ଗୋଟେ ମଧ୍ୟମା ଅଙ୍କନ କରିବା। ହେଲା, ଆଚ୍ଛା, ଅଙ୍କିତ ମଧ୍ୟମା ଦୁଇଟି ଦୈର୍ଘ୍ୟ ମାପି ଲେଖ। ଆଚ୍ଛା, ଯେହେତୁ କଣ AB ବାହୁ, ଗୋଟେ ଅଲଗା ପେନ୍ ନେଇଯାଉଛି, ଯେହେତୁ AB ବାହୁ AC ବାହୁ ସମାନ, ତାହେଲେ ସେମାନଙ୍କ ପ୍ରତି ଯୋଉ ମଧ୍ୟମା ଟଣା ହେଇଛି BE ଆଉ CF ଏମାନଙ୍କ ଦୈର୍ଘ୍ୟ ବି ସମାନ ହେବ। ତାହେଲେ BE ସମାନ କଣ ହବ ନା CF। ବୁଝିଗଲା ପିଲାମାନେ? କ୍ଲିୟର ନା ନାହିଁ? ବାସ୍, ହେଲା, ବାସ୍ ପିଲାମାନେ, ଆଜି ଆମେ ଏଇଠି ରଖିବା। ହେଲା, ତାହେଲେ ଆମର ଏଇ ବିଷୟର ଦିଟା ମୁଁ ଅଭ୍ୟାସ କାର୍ଯ୍ୟ କଲି। ଗୋଟେ ହଉଛି ଅଭ୍ୟାସ କାର୍ଯ୍ୟ 9.1 ଆଉ ଗୋଟେ 9.2। ଦିଟା ଅଭ୍ୟାସ କାର୍ଯ୍ୟ କରିଦେଲି ପିଲାମାନେ। ହେଲା, ନେକ୍ସଟ ଭିଡିଓରେ ଆମେ ଅଭ୍ୟାସ କାର୍ଯ୍ୟ 9.3 କରିବା। ଆଚ୍ଛା, ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡିଓକୁ ଦେଖୁଛ, ପ୍ଲିଜ ଦୟାକରି ଆମ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କୁ ଏ ଭିଡିଓ ସେୟାର କରନ୍ତୁ। ହେଲା, ଏବଂ କଣ କିଛି ଡାଉଟ ରହିଲା ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ କୋଉ କୋଉ ଭିଡିଓ ଆଣିବି କମେଣ୍ଟ କରି ଜଣେଇବେ। ଏବଂ ଯଦି ଷଷ୍ଠ ଶ୍ରେଣୀର ଗଣିତ, ବିଜ୍ଞାନ, ସାହିତ୍ୟ ପୁରା ପ୍ରଥମରୁ ଭଲସେ ପଢିବା ପାଇଁ ଚାହୁଁଛ, ଜୁଲୁ ସାର୍ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟ ନା ଥିବ ଷଷ୍ଠ ଶ୍ରେଣୀର ଗଣିତ ଗୋଟେ ପ୍ଲେ ଲିଷ୍ଟ ଅଛି, ଷଷ୍ଠ ଶ୍ରେଣୀର ବିଜ୍ଞାନର ଗୋଟେ ପ୍ଲେ ଲିଷ୍ଟ ଅଛି, ଷଷ୍ଠ ଶ୍ରେଣୀ ସାହିତ୍ୟ, ଏଇ ସବୁ ନାଁରେ ପ୍ଲେ ଲିଷ୍ଟ ଅଛି। ତାପରେ କ୍ଲିକ୍ କରି ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ଭଲସେ ପଢିପାରିବ। ହେଲା, ଏବଂ ଯୋଉମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡିଓଟି ପହଞ୍ଚି ପାରିବ। ତାହେଲେ ଆଜି ରଖିବା, ବାଏ ବାଏ।